ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ତେଲ ଦର ବୃଦ୍ଧିରେ ଲଗାମ ଲାଗୁନି, କ୍ରମାଗତ 5 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ପାଇ 107 ଟଙ୍କା 59 ପଇସାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ 34 ପଇସା ବୃଦ୍ଧି ସହିତ ପେଟ୍ରୋଲ ଲିଟର ପିଛା ଦର ରହିଛି 113 ଟଙ୍କା 46 ପଇସା ଏବଂ ଡିଜେଲ ଦର 104 ଟଙ୍କା 48 ପଇସାରେ ପହଞ୍ଚିଛି। ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲ ଦାମ ଆକାଶଛୁଆଁ ହେବା ପରେ ଏହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 108 ଟଙ୍କା 55 ପଇସା ଥିବାବେଳେ ମାଲକାନଗିରିରେ ଲିଟର ପିଛା ଦର ରହିଛି 114 ଟଙ୍କା 13 ପଇସା।
पेट्रोल डीजल की कीमतों में लगातार बढ़ोतरी हो रही है और आज एक बार फिर पेट्रोल और डीजल की कीमतों में 35-35 पैसे की बढ़ोतरी हुई है और लोग इस बढ़ोतरी से लगातार जो पेट्रोल और डीजल के जो दाम बढ़ रहे हैं उससे परेशान है, क्योंकि ट्रांसपोर्ट का खर्चा बढ़ने के कारण महंगाई भी अपने चरम स्तर पे है। आज भी पेट्रोल डीजल की अगर मैं बात करूं तो पेट्रोल दिल्ली में 107 रुपए के करीब पहुंच चुका है, तो वहीं डीजल 96 रुपए के करीब पहुंच चुका है। हमारे साथ मौजूद है, उन्हीं से बात करते हैं। सर, आज क्या रेट है पेट्रोल डीजल का?
107 रुपया 59 पैसे।
और डीजल?
डीजल 96 रुपया 32 पैसे।
अच्छा, तो आप लोगों की सेल में भी कुछ कमी आई है क्या?
सेल में तो मैडम वैसे ही है, लमसम कोई खास परिवर्तन नहीं है।
ये बताइए, पेट्रोल डीजल लगातार बढ़ते जा रहे हैं, क्या कहेंगे आप कि अब सरकार को कोई कदम उठाना चाहिए? महंगाई बढ़ रही है।
जी, महंगाई तो बढ़ रहा है जी, इसमें साग सब्जी गरीब आदमी सब परेशान है महंगाई से। डीजल पेट्रोल का रेट बढ़ने का मतलब ही हर चीज़ का रेट बढ़ रहा है, इसमें गरीब आदमी ज़्यादा परेशान है।
सब्जी हाँ। तो सुना आपने, यहाँ पे लोगों का भी यही कहना है कि पेट्रोल और डीजल जिस रफ्तार से तेजी से बढ़ रहा है उसमें जो महंगाई भी बढ़ रही है, साग सब्जी की बात करूं या फिर ग्रोसरी की बात करूं, दोनों चीज़ों की जो कीमतें हैं वो लगातार बढ़ती जा रही है और पेट्रोल डीजल के साथ साथ सीएनजी और पीएनजी के रेटों में भी बढ़ोतरी की गई थी। कैमरा पर्सन अपू पाठक के साथ प्रीति श्रीवास्तव, न्यूज़ 18 दिल्ली।
ତ ଦର ଯେଭଳି ଭାବରେ ବଢ଼ି ଚାଲିଛି, ମାଲକାନଗିରି ଯଦି ଦେଖିବା କି ଲିଟର ପିଛା ଦର ରହିଛି 114 ଟଙ୍କା 13 ପଇସା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଦର ଯେଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଗ୍ୟାସ୍ ଦର ଠାରୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲ ଯେଭଳି ଭାବରେ ଆକାଶ ଛୁଆଁ ହେଲାଣି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକିନା ଆପଣ ଦେଖନ୍ତୁ, ଇଏ ମାଲକାନଗିରି ଲିଟର ପିଛା 114 ଟଙ୍କା ଟପି ଯାଇଛି ଦର। ତ ଏହାକୁ ନେଇକି ଲୋକଙ୍କ ଭିତରେ ଆପଣ କିଭଳି ପ୍ରତିକ୍ରିୟା ଦେଖୁଛନ୍ତି, କିଭଳି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି?
ଯାହା କହୁଥିଲେ କି ଆପଣ ଯୋଉ କାଲିମେଳା ଏବଂ ମାଲକାନଗିରି ଯୋଉ ରହିଛି, କାଲିମେଳା ମାଲକାନଗିରି ଠାରୁ ପାଖାପାଖି 40ରୁ 50 କିଲୋମିଟର ଦୂର ରହୁଛି ଏବଂ ଯାହା ଆଜି କାଲିମେଳାରେ ଦର ରହିଛି ତାହା ରହିଛି ପେଟ୍ରୋଲ ଦର 115 ଟଙ୍କା 16 ପଇସା ରହିଛି ଏବଂ ଡିଜେଲର ମୂଲ୍ୟ ରହିଛି 111 ଟଙ୍କା 42 ପଇସା। ଏବଂ ସେଇଭଳି ମାଲକାନଗିରି ଟାଉନ କଥା କହିବା, ଯୋଉ ମାଲକାନଗିରି ଟାଉନରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲ ରହିଛି 110 ଟଙ୍କା 47 ପଇସା। ଆମେ କହିପାରିବା ଯେଉଁଭଳି ଯୋଉ ମାଲକାନଗିରିରେ ପ୍ରଥମେ 100 ପାର କରିଥିଲା ପେଟ୍ରୋଲ ଦର, ତାପରେ 100ରୁ ଆରମ୍ଭ କରି ଆଜି 115ରେ ପହଞ୍ଚି। ତେବେ ନିଶ୍ଚିତ ଭାବେ କହିପାରିବା ମୁମ୍ବାଇ କି ନିଶ୍ଚିତ ଭାବେ ଚପି ଯାଇଛି, କାରଣ ଯାହା ଆମେ ଆଜି ତୈଳ ଦର ଦେଖୁଥିଲୁ 113ରୁ 114 ଟଙ୍କା ରହିଛି ମୁମ୍ବାଇ ଦିଲ୍ଲୀରେ, କିନ୍ତୁ ଆଜି କାଲିମେଳାରେ 115 ଟଙ୍କା ପାର କରିସାରିଛି ଏବଂ 115 ଟଙ୍କା ପାର କରି 115 ଟଙ୍କା 16 ପଇସାରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଦର ବଢ଼ି ଚାଲିଛି, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀରରେ ସର୍ବଭାରତୀୟ ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ନୀତା ଡିସୋଜା ଆଜି ସକାଳେ ବଲାଙ୍ଗୀରରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ନୀତା ଡିସୋଜା ଦଳର କର୍ମୀଙ୍କ ସହିତ ଏକ ବିରାଟ ରାଲିରେ ଯାଇ ତୁରେକେଲା ଥାନା ଝର୍ଣ୍ଣିସ୍ଥିତ ମମତାଙ୍କ ପରିବାରକୁ ଭେଟିଛନ୍ତି। ସର୍ବଭାରତୀୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ପରିବାରକୁ ସମବେଦନା ଜଣାଇବା ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଥିସହ ମାମଲାର ତଥ୍ୟ ସଂଗ୍ରହ କରିଛନ୍ତି ସେ। ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେ କହିଛନ୍ତି।
ମମିତା ମେହେର ହତ୍ୟା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅଭିଯୁକ୍ତ ଗୋବିନ୍ଦ ସାହୁ ଏହି ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ରହିଥିଲେ। ପଞ୍ଚାୟତରାଜ ବିଭାଗରୁ ସନସାଇନ୍ ସ୍କୁଲକୁ ଅନୁଦାନ ମିଳୁଥିଲା। ମନ୍ତ୍ରୀ ପ୍ରତାପ ଜେନା ସ୍କୁଲକୁ ଯାଉଥିଲେ। ତେବେ ଲାଇନ୍ କାଟି ଜାଣିଶୁଣି ଗୋବିନ୍ଦଙ୍କୁ ଫେରାର କରାଗଲା। ହଠାତ୍ ଆଖୁ କିଆରୀରୁ ପୋଲିସ ଗୋବିନ୍ଦଙ୍କୁ ଗିରଫ କରିବା ଅଧିକ ସନ୍ଦେହ ସୃଷ୍ଟି କରୁଛି। ସମସ୍ତଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ବୋଲି କଂଗ୍ରେସ କହିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
କ୍ରାଇମ୍ ସିଣ୍ଡିକେଟ୍ ଭିତରେ ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସେମାନେ କ୍ରାଇମ୍ ସିଣ୍ଡିକେଟ୍ରୁ ବାହାରି ଯାଆନ୍ତୁ, ଓଡ଼ିଶାକୁ ବଦନାମ ନ କରନ୍ତୁ, ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନକୁ ଭୁଲ ଉନ୍ନୀତ ନ କରନ୍ତୁ। ତେଣୁ ସେଥିରେ ପ୍ରତାପ ଜେନା ଆସିପାରନ୍ତି, ଦିବ୍ୟଶଙ୍କର ମିଶ୍ର ଆସିପାରନ୍ତି, XYZ କିଏ ଆସିପାରନ୍ତି। ତେଣୁ ସୁଓମୋଟୋ କଗ୍ନିଜାନ୍ସ ଯଦି ନେଇଗଲେ ମାନ୍ୟବର ହାଇକୋର୍ଟ, ତାହେଲେ କ୍ଷୀର କ୍ଷୀର ପାଣି ପାଣି ଅଲଗା ହେଇଯିବ।
ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି କି ମହାଲିଙ୍ଗର ସନସାଇନ୍ ଶିକ୍ଷା ଅନୁଷ୍ଠାନକୁ ଯେଉଁ ରାସ୍ତା ତିଆରି ହେଉଛି ତାହା ଉପରେ ସିଏଜି ପ୍ରଶ୍ନ ଉଠାଇଛନ୍ତି। ହେଲେ ସେହି ଅନୁଷ୍ଠାନକୁ ମନ୍ତ୍ରୀ ଯିବା, ଅନୁଷ୍ଠାନର ମାଲିକଙ୍କୁ ସାହାଯ୍ୟ କରିବା ଅନେକ ସନ୍ଦେହ ସୃଷ୍ଟି କରିଛି। ଜଣେ ଶିକ୍ଷୟିତ୍ରୀଙ୍କୁ ଅପହରଣ ପରେ ହତ୍ୟା କରି ପୋଡ଼ିଦେବା ଘଟଣା କେବେ ବି ସାଧାରଣ ଘଟଣା ନୁହେଁ। କିନ୍ତୁ ଏଭଳି ପ୍ରସଙ୍ଗକୁ କାହିଁକି ମୁଖ୍ୟମନ୍ତ୍ରୀ ଗୁରୁତର ସହିତ ନେଉନାହାନ୍ତି ତାହା ବୁଝାପଡୁନି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପୁରା ନୀରବତା ଅବଲମ୍ବନ କରୁଛନ୍ତି। ସିବିଆଇ ତଦନ୍ତ କରିବେନି କି ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେନି ବୋଲି ମଧ୍ୟ ସିଧାସଳଖ କାହିଁକି ମନା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମୀର। କେବଳ ଏହି ପ୍ରସଙ୍ଗ ନୁହେଁ, ମାହାଙ୍ଗା ଡବଲ ମର୍ଡର ପରି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଯେଉଁ ବିଷୟ ଆକୁ କାହିଁକି ସରକାର ଗୁରୁତ୍ୱର ସହ ନେଉନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ତାର ଗୁରୁତ୍ୱ ଅନୁଭବ କରୁନାହାନ୍ତି, ମୁଁ ତ ନିଜେ ବୁଝିପାରୁନି। ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଭାବରେ ନାଇଁ ଆମେ ତଦନ୍ତ କରିବୁ ନାହିଁ, ସିବିଆଇକୁ ଦେବୁ ନାହିଁ, ନାଇଁ ଆମେ କରିବୁ ନାହିଁ, ବହିଷ୍କାର କରିବୁ ନାହିଁ, ଜନସାଧାରଣଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ।
ସେପଟେ ମମିତାଙ୍କ ହତ୍ୟାକୁ ନେଇ ହୋହାଲ୍ଲା କରୁଥିବାରୁ ବିରୋଧୀଙ୍କୁ ସମାଲୋଚନା କରିଛି ଶାସକ ବିଜେଡି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟର ଆବଶ୍ୟକତା ବେଳେ ବିରୋଧୀମାନେ ହୀନ ରାଜନୀତି କରୁଛନ୍ତି। ଏପରି କରି ବିରୋଧୀ ଦଳ ଖାଲି ରାଜନୀତି କରୁନାହାନ୍ତି, ବରଂ ପୀଡ଼ିତାଙ୍କୁ ଉପେକ୍ଷିତ କରୁଛନ୍ତି। ଫଳରେ ପୀଡ଼ିତାଙ୍କ ଯେଭଳି ଭାବରେ ଚେହେରା ରାଜ୍ୟବାସୀଙ୍କ ଆଗରେ ମଳିନ ପଡୁଛି। ନିର୍ବାଚନ ଥିବାରୁ ସେମାନେ ନିର୍ବାଚନ ଚାଲ ଖେଳୁଛନ୍ତି। ରାଜ୍ୟ ସରକାର ନ୍ୟାୟ ପ୍ରଦାନ କରିବାରେ ବିଶ୍ୱାସ କରନ୍ତି, ବିରୋଧୀ ଯାହା କରୁଛନ୍ତି ତାହା ସଫଳ ହେବନି।
ସମାଜର କୌଣସି ବ୍ୟକ୍ତି ତାକୁ ନ୍ୟାୟ ମିଳିବା ଯେତେବେଳେ ଆବଶ୍ୟକତା ଥାଏ, ସେହି ସମୟରେ ଯେଉଁ ଦଳମାନେ ହୀନ ରାଜନୀତି କରନ୍ତି, ସେ କେବଳ ପୀଡ଼ିତାଙ୍କୁ ଉପେକ୍ଷିତ କରିନାହାନ୍ତି, ବରଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆଗରେ ସେମାନେ ନିଜେ ନିଜେ ମଳିନ ପଡ଼ିଛନ୍ତି। ଏବଂ ସେ ଯେଉଁ ଉଦ୍ୟମ କରୁଛନ୍ତି ବଦନାମ କରିବା ପାଇଁ, ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନୀ ଚାଲ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ଉଚିତ।
ମମିତା ମେହେର ମର୍ଡର ମାମଲାରେ ଚାଲିଛି ପୋଲିସର ତଦନ୍ତ। ଆଜି ସରୁଛି ଗିରଫ ଗୋବିନ୍ଦର ରିମାଣ୍ଡ ଅବଧି। ଆସନ୍ତାକାଲି ଗୋବିନ୍ଦଙ୍କୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ରାଧେ ଘରୁ ମିଳିଥିବା ବ୍ୟାଗ୍ଟି ମମିତାଙ୍କର କି ନୁହେଁ ବୋଲି ପରିବାର ଲୋକମାନେ କହିଛନ୍ତି। ତେବେ ବ୍ୟାଗ୍ ଭିତରୁ 3ଟି ଲେଡିଜ୍ ଜିନ୍ସ ପ୍ୟାଣ୍ଟ, ଗୋଟିଏ ମୋବାଇଲ ଫୋନ୍, ଚାର୍ଜର, କିଛି ମେଡିସିନ ମଧ୍ୟ ମିଳିଛି। ଏସବୁ ଜିନିଷ କାହାର? ମହାଲିଙ୍ଗ କଲେଜର ରୁମ୍ ନମ୍ବର 20 ସହିତ କିଛି ଲିଙ୍କ ରହିଛି କି? ଏନେଇ ଅଧିକ ତଥ୍ୟ ପ୍ରମାଣ ସହିତ ପୁଣି ଥରେ ଗୋବିନ୍ଦଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ଅପରପକ୍ଷରେ ବ୍ୟାଗ୍ ସମ୍ପର୍କରେ ତଥ୍ୟ ସମ୍ପର୍କରେ ତଦନ୍ତ ପାଇଁ ରାଧେକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାର ସମ୍ଭାବନା ଅଛି। ସେପଟେ ମମିତାଙ୍କ ପାଉଁଜି, ସୁନା ଚେନ୍ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଛି।
କାଲି ଆମେ ଏସ୍ପି ଅଫିସ୍ ଯାଇଥିଲୁ, ଏସ୍ପି କଲେକ୍ଟରକୁ ଦେଖା କଲୁ, ଡିଆଇଜିକୁ ମଧ୍ୟ ଦେଖା କଲୁ। ଆମେ କିଛିଟା ରିଟିନ୍ ଦେଇଛୁ, ଅନେକ କଥା ଉପରେ ଦେଇଛୁ, ଆପଣ ସ୍ପଷ୍ଟ କରିବା। ପହଲା ତ ଗୋଟେ ଆମେ କଲସି ମାଗିଥିଲୁ, କିଛିଟା ହାଡ଼ ଦଉନ, ଆମର ହିନ୍ଦୁ ଧର୍ମ ହିସାବରେ ଆମେ ଦାହ କର୍ମ ବୋଲିକରି ସେଟା ଅସ୍ଥିଟା ଆମକେ ଦେଲେ ଏବଂ ଆମକୁ କିଛିଟା ଜିନିଷ ଚିହ୍ନଟ କଲେ, ମାଆକୁ ସ୍ପେଶିଆଲି ମାଆକୁ ତାର ସୁନା ଚେନ୍ଟା, ପାଞ୍ଜଲଟା, କିଛିଟା ଡ୍ରେସ୍, ବେଗ୍ ବା କିଛି ସାମାନ ମାଆକୁ ସେମାନେ ପରିଚୟ କରାଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଦେଖିବା କି ଆକୁ ନେଇକି ତ ରାଜନୀତି ଜୋର ଧରିଛି ଏବଂ ଅନ୍ୟପଟେ ଦେଖିବା କି କଂଗ୍ରେସର ସର୍ବଭାରତୀୟ ମହିଳା ସଭାନେତ୍ରୀ ଆଜି ମମିତା ମେହେରଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଛନ୍ତି, ଶୋଭାଯାତ୍ରା କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମମିତା ମେହେର ମର୍ଡର ମାମଲାରେ ପୋଲିସର ଛାନଭିନ ତ ଚାଲିଛି, ତଦନ୍ତ ଚାଲିଛି, ତେବେ ଆଜି ସରୁଛି ଗିରଫ ଗୋବିନ୍ଦର ରିମାଣ୍ଡ ଅବଧି। ତ ପୁଣି ଯେହେତୁ ନିଶ୍ଚିତ ଭାବରେ ତଥ୍ୟ ଆହୁରି ସାମ୍ନାକୁ ଆସିବା ଆଣିବାକୁ ପୋଲିସ ତାଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କି, ଏବଂ ରାଧେ ଘରୁ ଯେଉଁ ବ୍ୟାଗଟି ମିଳିଛି ତାହା ମମିତାଙ୍କର କି ନୁହେଁ ବୋଲି ପରିବାର ଲୋକମାନେ ମଧ୍ୟ କହିଛନ୍ତି, ତ ଏ ଦିଗକୁ ନେଇକି ପୋଲିସ କିଭଳି ଭାବରେ ଛାନଭିନ କରୁଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ସୂଚନା ରହିଛି, ବ୍ୟାଗ ଭିତରର ସାମାନ ମମିତାର ନୁହେଁ ବୋଲି ପରିବାର ଲୋକେ ସ୍ପଷ୍ଟ କରିଛନ୍ତି, କିନ୍ତୁ ବ୍ୟାଗଟି ନେଇକି ଚିହ୍ନଟ କରିଛନ୍ତି ବ୍ୟାଗ ତାଙ୍କର ବୋଲି ହେଲା। ଆର ଅନ୍ୟ ପଟରେ ଏ ଜିନିଷ ମମିତାର ବ୍ୟାଗରେ ଯଦି ଅନ୍ୟ ଲୋକଙ୍କର ଜିନିଷ ଆସିଲା କେମିତି, କିଏ ଆଣିଲା, ଯେହେତୁ ସେ ଲୁଗା ଗୁଡ଼ିକ ନୂଆ ଏବଂ 8 ତାରିଖ ଦିନ କିଣିଥିବାର ପୋଲିସ ପାଖରେ ପ୍ରମାଣ ମିଳିଛି, ସିସିଟିଭି ଫୁଟେଜ ସେ ହାତେଇଛି। ତେଣୁ ବ୍ୟାଗକୁ ନେଇ ରହିଥିବା ସସ୍ପେନ୍ସ ହଟିଗଲାଣି। ବାକି ରହିଲା ରୁମ୍ ନମ୍ବର 20 ସହିତ ଲିଙ୍କ ଥିବା କଥା। ରୁମ୍ ନମ୍ବର 20 ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରୁଛି, କଳାହାଣ୍ଡି ପୋଲିସ ତଦନ୍ତ କରୁଛି। ସେ ତଥ୍ୟ ପ୍ରମାଣ ହାସଲ ହେଲେ ପୋଲିସ ସ୍ପଷ୍ଟ କଲେ ହିଁ ଜଣାପଡିବ। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ ଏବଂ ଯାହା ଆପାତତଃ ଜଣାପଡୁଛି ସବୁ ଠୋସ୍ ପ୍ରମାଣ ପୋଲିସ ହାତେଇଲାଣି ବା ସଂଗ୍ରହ କରିସାରିଲାଣି। ତେଣୁ ରିମାଣ୍ଡ ଆଉ ଆଣିବାର ଆବଶ୍ୟକତା ଅନୁଭବ କରୁନାହିଁ ବୋଲି ବରିଷ୍ଠ ପୋଲିସ ଅଧିକାରୀ ମାନେ ସୂଚନା ଦଉଛନ୍ତି। କିନ୍ତୁ ଏ ନେଇ କୌଣସି ବିଧିବଦ୍ଧ ସ୍ପଷ୍ଟୋକ୍ତି ରଖିନାହାନ୍ତି। ତେଣୁ ଆସନ୍ତାକାଲି ତାକୁ ଇଏ କରାଯିବା ପରେ, କୋର୍ଟରେ ହାଜର କରାଯିବା ପରେ ପୁଣି ଆଉଥରେ ଜଣା ପଡିବ ଯେ ତାକୁ ରିମାଣ୍ଡ ଆଣିବେ ନା ଆଣିବେ ନାହିଁ। କିନ୍ତୁ ଏବେ ବି ଏ ହତ୍ୟାକାଣ୍ଡରେ କେବଳ ଦୁଇ ନା ଆହୁରି କିଛି ଅଛନ୍ତି ସେ ନେଇ ତଦନ୍ତ ହେବା ବାକି ରହିଛି। ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରିବା ଆରମ୍ଭ କରିଛି ଏବଂ ଯେତେବେଳେ ଗୋବିନ୍ଦ ଥାନାରୁ ଚମ୍ପଟ ମାରିଥିଲେ, ଚମ୍ପଟରେ କିଏ କିଏ ସାହାଯ୍ୟ କରିଥିଲେ ସେ ଦିଗରେ ମଧ୍ୟ ଖୁଲାସା ହେବା ଆବଶ୍ୟକ ରହିଛି। ତେଣୁ ଏ ସବୁ ଦିଗରେ ପୋଲିସର ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ଏଥିରେ କେବଳ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତି ବିଶେଷ ଏଥିରେ ସମ୍ପୃକ୍ତି ରହିଛି, ସେ ଦିଗକୁ ମଧ୍ୟ ପୋଲିସ ଗୁରୁତ୍ୱ ଦେଉଛି ଏବଂ ଛାନଭିନକୁ ତଦନ୍ତକୁ ଜୋରଦାର କରିଛି ପୋଲିସ। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ବିକାଶ ପଥରେ ଜମ୍ମୁ କାଶ୍ମୀର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜମ୍ମୁ କାଶ୍ମୀର ଗସ୍ତର ତାଙ୍କର ଦ୍ୱିତୀୟ ଦିନ। ଏହି ଅବସରରେ ଜମ୍ମୁ କ୍ୟାମ୍ପସର ନୂତନ ଗୃହ ଏବଂ ଶିଳାନ୍ୟାସ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅମିତ ଶାହା। ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଧାରା 370 ଉଚ୍ଛେଦ ପରେ ଅମିତ ଶାହାଙ୍କର ଏହା ହେଉଛି ପ୍ରଥମ ଜମ୍ମୁ ଓ କାଶ୍ମୀର ଗସ୍ତ। ପ୍ରଥମ ଦିନରେ ସୁରକ୍ଷା ପରିସ୍ଥିତିର ସମୀକ୍ଷା କରିଛନ୍ତି ଶାହା। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ଉପସ୍ଥିତିରେ ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ବିଏସ୍ଏଫ୍ ମହାନିର୍ଦ୍ଦେଶକ, ଗୁଇନ୍ଦା ମୁଖ୍ୟ, ଅନ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ଜମ୍ମୁ କାଶ୍ମୀର ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିଥିଲେ ଅମିତ ଶାହା। ସେହିପରି ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ ପାଇବା ପରେ ଉପତ୍ୟକାକୁ ଧର୍ମେନ୍ଦ୍ରଙ୍କର ଏହା ହେଉଛି ପ୍ରଥମ ଗସ୍ତ। ଗତକାଲି କେନ୍ଦ୍ରମନ୍ତ୍ରୀ ଜମ୍ମୁରେ ପହଞ୍ଚିବା ପରେ ମା ବୈଷ୍ଣୋଦେବୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ପରେ ଶିକ୍ଷା ବିଭାଗ ସହିତ ଜଡ଼ିତ ବିଭିନ୍ନ ବିଷୟରେ ଶିକ୍ଷାନୁଷ୍ଠାନର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
मैं जम्मू में आया हूं, सबसे पहले ये कहने आया हूं कि जम्मू वालों के साथ अन्याय का समय समाप्त हो चुका है। अब कोई आपके साथ अन्याय नहीं कर सकता। सालों तक अन्याय झेला है आप, मगर कोई अब अन्याय नहीं कर सकता। विकास दोनों का साथ में होगा, कश्मीर का भी होगा, जम्मू का भी होगा। दोनों मिलकर भारत को आगे बढ़ाने के लिए एक साथ प्रयत्न करेंगे। किसी को अन्याय नहीं हो, इस प्रकार का शासन नहीं चलेगा। और मैं आज इस भूमि पर जब आया हूं तब मैं इतना जरूर कहना चाहता हूं कि यहां पर जो विकास का युग शुरू हो रहा है, विकास के युग में खलल पहुंचाने वाले खलल डाल रहे हैं, मगर मैं आप सबको विश्वास दिलाने आया हूं, विश्वास रखिएगा, विकास के युग में कोई खलल नहीं डाल पाएगा, जम्मू कश्मीर के विकास को कोई रोक नहीं पाएगा। रोजगारी की दिशा में 25,000 सरकारी नौकरियां सर्विस सिलेक्शन बोर्ड द्वारा दे दी गई है। आज के दिन ही 7,000 लोगों को नियुक्ति पत्र अलग अलग प्रकार के देने का काम इसी मंच पर किया गया है। हमारे संचालक महोदय थोड़े कंफ्यूज थे, आंकड़ा टुकड़े टुकड़े बताते थे। मैं बता देता हूं, आज आपके सामने ही 7,000 लोगों को अलग अलग प्रकार के नियुक्ति पत्र, रोजगारी के काम के पत्र दे दिए गए। मित्रों, निवेश के चलते 5 लाख नए रोजगार उत्पन्न होने वाले हैं। अभी श्री जयपुरिया आए थे, उनका 500 करोड़ का निवेश जम्मू में होने वाला है। अब तक जम्मू और कश्मीर मिलकर जम्मू में 7,000, कश्मीर में 5,000 करोड़ का निवेश का भूमि का आवंटन कर दिया।
ପରବର୍ତ୍ତୀ ଖବରକୁ ଆସିବା। ଚର୍ଚ୍ଚାର ଅବସାନ, ବିଜେଡିରେ ଯୋଗଦେବେ ହାତ ଛାଡ଼ିଥିବା ନେତା ପ୍ରଦୀପ ମାଝୀ। ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହେବା ନେଇ ଘୋଷଣା କରିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ କରିବା ପରେ ପ୍ରେସମିଟ୍ କରି ବିଜେଡିରେ ସାମିଲ ହେବେ ବୋଲି ପ୍ରଦୀପ କହିଛନ୍ତି। ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ପ୍ରଦୀପ ମାଝୀ। କହିଛନ୍ତି, ରାଜ୍ୟକୁ ନବୀନ ପଟ୍ଟନାୟକ ସ୍ଥିର ସରକାର ଦେଇଛନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଦଳ ହେଉଛି ବିଜୁ ଜନତା ଦଳ। ପ୍ରତିଥର ନିର୍ବାଚନରେ ଆସନ ସଂଖ୍ୟା ବୃଦ୍ଧି କରି ଦେଶରେ ଇତିହାସ ରଚିଛି ବିଜେଡି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଦୀପ କହିଛନ୍ତି। ହେଲେ କଂଗ୍ରେସ ଏବେ ବିଶ୍ୱାସନୀୟତା ହରାଇଛି। ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିବାର ସମ୍ଭାବନା ନାହିଁ। ତେବେ କଂଗ୍ରେସ ଏବଂ ବିଜେଡିର ବିଚାରଧାରା ପ୍ରାୟତଃ ସମାନ, ଦୁଇ ଧର୍ମ ନିରପେକ୍ଷ ଦଳ। ତେଣୁ ବିଜେଡିରେ ସାମିଲ ହେବାକୁ ଅବିଭକ୍ତ କୋରାପୁଟର କଂଗ୍ରେସ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ ଏବଂ ବିଶେଷ କରିକି ଦକ୍ଷିଣାଞ୍ଚଳର ବିକାଶ ପାଇଁ ବିଜେଡିରେ ସାମିଲ ହେବି ବୋଲି ପ୍ରଦୀପ କହିଛନ୍ତି। ତେବେ ଶୁକ୍ରବାର ଦିନ ହାତ ଛାଡ଼ିଥିଲେ ପ୍ରଦୀପ। କଂଗ୍ରେସରେ ସେବା କରିବାର ସୁଯୋଗ ନାହିଁ, ତେଣୁ ସେ ଦଳ ଛାଡ଼ିଥିବା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ।
ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏ ଅଞ୍ଚଳର ଶିକ୍ଷାରେ ଯେଉଁ କିଛି ମାତ୍ରାରେ ଗମନାଗମନରେ, ଏ ଅଞ୍ଚଳର ଜଳସେଚନରେ, ଏ ଅଞ୍ଚଳର ମାନବ ସମ୍ବଳର ବିକାଶରେ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ ଏ ଯେଉଁ ମୌଳିକ ସମସ୍ୟା, ଚିରାଚରିତ ସମସ୍ୟା ଯେଉଁ ରହିଯାଇଛି, ତାହା କଂଗ୍ରେସ ଦଳରେ ରହିକି କରିବା ସମ୍ଭବ ନୁହଁ, କାରଣ କଂଗ୍ରେସ ଦଳ ସରକାରକୁ ଫେରିପାରିବ ନାହିଁ। ଏଣୁକରି ଆମେ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏ ମଞ୍ଚରେ ଏବଂ ଏ ପ୍ରାୟ ହଜାରରୁ ଅଧିକ ସଂଖ୍ୟକ ଲୋକ ଏ ଟେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ସନ୍ଦୀପ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯାହାକୁ ଦେଖିବା କି ଯେଉଁ ତମାମ ଚର୍ଚ୍ଚା କରାଯାଉଥିଲା, ତେବେ ସବୁ ଚର୍ଚ୍ଚାର ଅବସାନ ହୋଇଛି। ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବେ ଆଜି ପ୍ରେସମିଟ୍ରେ କହିଛନ୍ତି। କାହିଁକି ନା ବିଜେଡି ହେଉଛି ଏମିତି ଦଳ ଯାହାକି ଦେଖିବା କି ଆସନ ସଂଖ୍ୟା ବୃଦ୍ଧି ହେଉଛି ବିଜେଡିର, ସ୍ଥିର ସରକାର ଦେଇଛି ଓଡ଼ିଶାରେ, ତା ସହିତ ସମସ୍ତଙ୍କୁ ନେଇ ଚାଲିବା ଦଳ ହେଉଛି ବିଜେଡି। ସେଥିପାଇଁ ପ୍ରଦୀପ ମାଝୀ ବିଜେଡିରେ ସାମିଲ ହେବେ ବୋଲି ଆଜି ପ୍ରେସମିଟ୍ରେ କହିଛନ୍ତି। ତ ପ୍ରଦୀପ ମାଝୀଙ୍କ ବିଜେଡିରେ ସାମିଲ ହେବାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ୟାର ଦୁଇଟି ଦିଗ ଅଛି। ଗୋଟେ ହଉଛି ଯେ କଂଗ୍ରେସ ପାଇଁ ୟାର କଣ ପ୍ରଭାବ ପଡିବ। ଯଦିଓ ଅନ୍ୟ ନେତାମାନେ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ନେତାମାନେ କହୁଛନ୍ତି ଯେ କିଛି ଫରକ ପଡିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି ଫରକ ପଡିବ। କାହିଁକି ନା ସେ ଜଣେ ଟାଣୁଆ ଯୁବ ନେତା ଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଏବଂ ବିଭିନ୍ନ ପ୍ରସଙ୍ଗରେ ସେଠି ସଂଗଠନ କରିଛନ୍ତି ଏବଂ ବିରୋଧ ବିକ୍ଷୋଭ କରିଛନ୍ତି। ତେଣୁକରି ତାଙ୍କର ବିଜେଡିକୁ ଚାଲିଯିବାଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏବଂ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ କିଛି ପରିମାଣରେ କ୍ଷତି କରିବ। ଦ୍ୱିତୀୟ ହଉଛି ବିଜେଡି ପାଇଁ ନିଶ୍ଚିତ ଭାବରେ ସେ ଜଣେ ଭଲ କ୍ୟାଚ୍ ବୋଲି କୁହାଯାଇପାରିବ, ଯିଏକି ଆମ ଗୋଟେ ସମ୍ଭାବନା ମୟ ଯୁବ ନେତା, ଯାହାକୁ ଆଣିକିରି ହୁଏତ ତାଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ ବା ଆଗାମୀ ନିର୍ବାଚନରେ ହୁଏତ ସେ ପ୍ରାର୍ଥୀ ହେଇପାରନ୍ତି। ତେଣୁକରି ବିଜେଡିର ଶକ୍ତି ବୃଦ୍ଧି ହବ ଏବଂ କଂଗ୍ରେସର ଶକ୍ତି ହ୍ରାସ ହବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ କଂଗ୍ରେସ ଉପରେ ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏବେ ଆସିବା ଖେଳ ଖବରକୁ। ସୁପର ସଣ୍ଡେରେ ହାଇ ଭୋଲଟେଜ ଟକ୍କର। 2019 ବିଶ୍ୱକପ୍ ପରେ 2021 ଟି20 ବିଶ୍ୱକପ୍। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଆଜି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ଆଇସିସି ଟି20 ବିଶ୍ୱକପ୍ର ଷୋଡ଼ଶ ମ୍ୟାଚ୍। ଉଭୟ ବିଶ୍ୱକପ୍ ଏବଂ ଟି20ରେ ଅପରାଜୟ ରହିଛି ଭାରତ। 2007ରୁ 2016 ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ଯାକ ଟି20 ବିଶ୍ୱକପ୍ ଲଢ଼େଇରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଛି। 2016 ମାର୍ଚ୍ଚ 19ରେ କୋଲକାତାରେ ଖେଳାଯାଇଥିବା ଶେଷ ଟି20 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ସେହିପରି 2019 ଜୁନ୍ 16ରେ ଓଲ୍ଡ ଟ୍ରାଫୋର୍ଡରେ ଅନୁଷ୍ଠିତ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 89 ରନ୍ରେ ପରାସ୍ତ କରିଥିଲା। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ତାଙ୍କ ସାଙ୍ଗକୁ ଅଛନ୍ତି ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଭଳି ଅନୁଭବୀ ବ୍ୟାଟ୍ସମ୍ୟାନ୍। ସେହିପରି ଭାରତୀୟ ଦଳରେ ଅଛନ୍ତି ବୁମରା ଏବଂ ଜାଡେଜାଙ୍କ ଭଳି ବିଶ୍ୱସ୍ତରୀୟ ଅଲରାଉଣ୍ଡର। ଭାରତୀୟ ଟିମ୍ର ଅଧିକାଂଶ ଖେଳାଳି ଦୁବାଇ ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ଖେଳିଛନ୍ତି। ଭାରତ ଚଳିତ ଟି20 ବିଶ୍ୱକପ୍ରେ ଦୁଇଟି ଯାକ ଅଭ୍ୟାସ ମ୍ୟାଚ୍ ମଧ୍ୟ ଜିତିଛି। ତେବେ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ୍ କୋହଲି କହିଛନ୍ତି ଯେ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସମସ୍ତ ପ୍ରସ୍ତୁତି ଏବଂ ରଣନୀତି କରିସାରିଛି। ପାକିସ୍ତାନ ଶକ୍ତିଶାଳୀ ଟିମ୍, ତେଣୁ ଆମକୁ ବେଷ୍ଟ ଦେବାକୁ ପଡ଼ିବ ଏବଂ ସିଚୁଏସନ୍ ଅନୁସାରେ ଆମକୁ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ସେପଟେ ବାବର ଆଜମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଟିମ୍ ନିକଟରେ ୟୁଏଇ ବିରୋଧରେ ରେକର୍ଡ ପ୍ରଦର୍ଶନ କରିବା ପରେ ଦଳର ମନୋବଳ ବୃଦ୍ଧି ପାଇଛି। ତେବେ ଦ୍ୱିତୀୟରେ ପାକିସ୍ତାନ ଯେତେ ଦୁର୍ବଳ ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଭଲ ପ୍ରଦର୍ଶନ କରିଆସିଛି। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତୀୟ ସମୟ ରବିବାର ରାତି 7:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ତେବେ 2 ବର୍ଷ ପରେ ପୁଣି ଭାରତ ପାକିସ୍ତାନ କ୍ରିକେଟ ମହାସମର। ଟି20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଥିପାଇଁ ଏ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। କ୍ରୀଡ଼ାପ୍ରେମୀଙ୍କଠାରୁ ଆରମ୍ଭ କରିକି ଦେଶବାସୀଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଭାରତର ବିଜୟ କାମନା କରି ଉତ୍ତରପ୍ରଦେଶରେ ହୋମଯଜ୍ଞ କରିଛନ୍ତି କ୍ରୀଡ଼ାପ୍ରେମୀ। ତେବେ ବିରାଟ ବିଜୟ ପାଇଁ ପ୍ରାର୍ଥନା କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।